ମଧୁର ବଚନ କହିବ। ତମେ କିଛି ଟଙ୍କା କାହାକୁ ନ ଦେଇପାର, କାହାକୁ ଖାଇତେ ନ ଦେଇପାର, ବଚନଟା କାହିଁକି ଖରାପ କହିବ? ବଚନ ସବୁବେଳେ ଧୀରେ ସ୍ଥିରେ କହିବ। ଭୋ ପ୍ରାଣନାଥ ଆମ୍ଭ ପରି ଦୟା ବହିଣକୁ ହବାରେ, ଆଜି ଯେ ରାଧାଷ୍ଟମୀ ବ୍ରତ ରାଜ୍ୟରେ ହୁଅଇ ପାଳିତ, ତାହାର ସର୍ବ ବିବରଣ ଶୁଣିବା ପାଇଁ ବଳେ ମନ। ସେ ରାଧା ଦେବୀ କାହା ଘରେ ଜନ୍ମ ଲଭିଲେ, କେଉଁଠାରେ, କାହିଁକି ମତେ ହେଲେ ଜାତ, ତାହା ବିସ୍ତାରିତ।
ଉତ୍ପତ୍ତି ହୋଇଅଛି ଜାଣ ଆକାଶ, ଜଳ, ପବନ, ଆବର ଚନ୍ଦ୍ର, ଦିବାକର, ଇନ୍ଦ୍ରାଦି ସକଳ ଅମର। ରାଧାରାଣୀଙ୍କ ଠାରୁ ଜାତ ଜନମିଛନ୍ତି ପଞ୍ଚଭୂତ। ଏହି ପ୍ରକାରେ ତୁମ୍ଭ ନେତ୍ରେ ଜଗତେ ଦେଖୁଅଛ ଯେତେ। ସମସ୍ତ ସୃଷ୍ଟି ତାହାଙ୍କର, ବର୍ଣ୍ଣିବି କି ଗୁଣ ତାଙ୍କର। ଶୂନ୍ୟ ଶୂନ୍ୟ ଯେ ମହାଶୂନ୍ୟ, ତା ମଧ୍ୟେ ବିଜେ ନିରଞ୍ଜନ। ସେ ନିରଞ୍ଜନ ପରେ ଜାଣ ନିରାକାରଙ୍କ ଆସ୍ଥାନ। ନିରାକାରଙ୍କ ପରେ ସେହି ଶୁକ୍ଳାମ୍ବର ଯେ ଛନ୍ତି ରହି। ତାପରେ ଶଶି ବର୍ଣ୍ଣିଛନ୍ତି, ନାହିଁ ତାଙ୍କର ରୂପ କାନ୍ତି। ଅରୂପେ କରନ୍ତି ବିହାର ଭୁବନ ମଣ୍ଡଳ ମଧ୍ୟର। ସେଠାରେ ଯେଉଁ ପୁର ଅଛି, ତହିଁରେ ଅରୂପ ବିହାରୀ ଅଛନ୍ତି ଜାଣ ବିଜେ କରି। ଶକ୍ତି ନାହିଁ କାର, ତା ମଧ୍ୟେ ବିଜେ ପୂର୍ଣ୍ଣ ବ୍ରହ୍ମ, ପୁରୁଷମାନଙ୍କ ଉତ୍ତମ। ବିନୟ କହିଛନ୍ତି ଜାଣ, ସର୍ବଦା ଲାଗିଛି ଭଜନ। ରୋଗ ଶୋକ ଯେ ଜରାମୃତ ସେଠାରେ ନାହିଁ ତିଳେ ମାତ୍ର। ଆବର ଦିବସ ରଜନୀ ନ ହୁଏ ସେଠାବରେ ଜାଣି। ମଳୟ ବହେ ଅବିରତ, କୁସୁମେ ଭୃଙ୍ଗ ହୁଅନ୍ତି ମତ୍ତ। ଚନ୍ଦ୍ର ଉଦିଆ ଜଳେ ତହିଁ, ମାଣିକ୍ୟ ଦୀପ ଯେ ଜଳଇ। ଆବର ରତନର ପୁର କୁମ୍ଭ ନ ଥାଇ ସେ ତିଆର। ଆଳ ଦୀର୍ଘତା ନୋହେ କଳି, ମଧ୍ୟେ ଅଛଇ ରାସସ୍ଥଳୀ। ସେ ରାସସ୍ଥଳୀର ମହିମା ବରଣି ନ ପାରିବେ ବ୍ରହ୍ମା। ତା ମଧ୍ୟରେ ବିଚିତ୍ର କାରୁକାରେ ଗଢ଼ିଛି କେବଳ ଯନ୍ତ୍ରରେ।
ଖୋଲି କରିଥିଲ?
କିପରି କରିଛି ତୟାର, ଦେଖିଲେ ଚକ୍ଷୁ ହେବ ସ୍ଥିର। ଏମନ୍ତ ଯେଉଁ ବେଦୀ ଗୋଟି, ତହିଁ ବିଜୟ ପରମେଷ୍ଟି। ଶୂନ୍ୟ ଆସନେ ବିଜେ କରି ଅଛନ୍ତି ଶ୍ରୀରାଧାଙ୍କୁ ଧରି। ଯୋଗମାୟା ଯେ ତାହାଙ୍କର ବହନ କରିଛନ୍ତି ଭାର।
ମନ ଦେଇ ଶୁଣୁଥିବୁ।
ଅଷ୍ଟକାଳରେ ଅଷ୍ଟ ସହି ସେବା କରନ୍ତି ତହିଁ ଯାଇ। ସାରଳା ବାଣୀ ବାଣୀ ଯନ୍ତ୍ର ଧରି ବଜାନ୍ତି ଦିବସ ସର୍ବରି। ମର୍ଦ୍ଦଳ ବଜାନ୍ତି ଶଙ୍କର, ଚାମର ଢାଳେ ସୁନାସି।
ପରେ ତାଙ୍କ ସ୍ତ୍ରୀ ହେଲେ ଲକ୍ଷ୍ମୀ। ବୁଝିପାରିଲ? ଚାଟିଆ କଥା।
ଏତିକି ଥାଉଲ।
ଦାନବ ବଳ କରି ଧ୍ୱଂସ ନିତ୍ୟ ହୋଇବୁ ପରବେଶ।
ସବୁ ତାକୁ ଆଉ କିଛି କହୁନି।
ତାପରେ ତ୍ରେତୟା ଯୁଗରେ ଆମ୍ଭେ ଜନ୍ମିଲୁ ଅଯୋଧ୍ୟାରେ। ରାମ ଅବତାର ଥିଲୁ ହୋଇ, ସେ ଥିଲେ ସୀତା ନାମ ବହି। ଯେ ଯୁଗେ ଅପାର କଷଣ ଲଭିଲୁ ଆମ୍ଭେ ଦୁଇ ଜଣ। ତାପରେ ନିଜ ପୁରେ ଗଲୁ, ରାସ ଉତ୍ସବେ ମନ ଦେଲୁ। ଏହି ସମୟେ କଂସାସୁର ଜନ୍ମ ଲଭିଲା ମଥୁରାର। ଦେବଙ୍କୁ ବହୁତ ଦଣ୍ଡିଲା, ପାଦରେ ଆଣି ଖଟାଇଲା। ଦେବେ ତାହାର ଅତ୍ୟାଚାରେ ବ୍ୟଥିତ ହୋଇ ଆକୁଳରେ ଧାତାଙ୍କୁ ସଙ୍ଗତରେ ନେଇ ମିଳିଲେ କ୍ଷୀରାବ୍ଧରେ ଯାଇ। ତା ତଟେ ବସିଣ ମରେ ଡାକିଲେ ମତେ ଆକୁଳରେ। ତାହାଙ୍କ କଷଣ ନ ସହି ପ୍ରବେଶ ହେଲି ତହିଁ ଯାଇ। ପୁଛିଲି ତାହାଙ୍କ କାରଣ, କହିଲେ ଧାତା ବୁଝାଇଣ। କଂସାସୁରର ଅତ୍ୟାଚାର ବଢୁଛି ପ୍ରଭୁ ଅପାର। ଆପଣ ଯେବେ ନ ବୁଝିବେ, ସକଳ ଅମରେ ମରିବେ। ଏପରି କୁହନ୍ତେ ବିଧାତା, ଆମ୍ଭେ ବୋଇଲୁ କ୍ରୋଧେ କଥା। ତ୍ରେତୟା ଯୁଗେ ତୁମ୍ଭ ପାଇଁ ଅପାର କଷ୍ଟ ଆମେ ପାଇ। ମାଇଲୁ ଦୁର୍ଦ୍ଦାନ୍ତରେ ଆମର ପଡ଼ିଲେ ଭୟରେ। ବିଧାତା କହିଲେ ବୁଝାଇ, ଏ ଜନ୍ମ ତୋଷ ହେବ ସାଇଁ। 16 ସହସ୍ର ରମଣୀଙ୍କୁ ପେଶିବୁ ଆମେ ଯେ ଗୋପକୁ। ତାହାଙ୍କ ସଙ୍ଗେ ବିହରିବ, ମର୍ତ୍ତ୍ୟରେ ରାହାସ କରିବ। ତାପରେ ମଧୁପରେ ରାଜା ହୋଇଣ ପାଳିବ ପରଜା। ଅପାର ଆନନ୍ଦ ପାଇବ, ସୁଖରେ ମର୍ତ୍ତେ ବିହରିବ। ଏମନ୍ତ ଧାତା ବୁଝାବନ୍ତେ କିଞ୍ଚିତ ତୋଷ ହେଲୁ ଜିତେ। ବୋଇଲୁ ଭାବନା ନ କର, ଜନ୍ମିବୁ ଆମ୍ଭେ ନିକଟର। ସଂହାର ଅଶ୍ରମ ଗର୍ଭେ ଆମ୍ଭେ ଯାଇ ଜନ୍ମିବୁ ବନ୍ଧି ଘରେ ତହିଁ। ବଢିବୁ ନନ୍ଦର ମନ୍ଦିରେ ଯଶୋଦା ମାତାଙ୍କ କୋଳରେ। ଅନନ୍ତ ଆମ ସଙ୍ଗେ ଯିବେ, ବଳରାମ ସେ ବୋଲାଇବେ। ତାପରେ ଦାନବ ଦଳଙ୍କୁ ବିନାଶୀ ଫେରିବୁ ପୁରକୁ। ଏମନ୍ତ କହି ସେ ଠାବରେ ବିଜୟ କଲୁ ନିଜ ପୁରେ।
ବେବି ମତେ ଏଇଟା ଦବୁଲ କାନ୍ତିଟା।
ରାଧାଙ୍କୁ ଗୋଟି ଗୋଟି କରି କହିଲି।
ବିଚାରି। ତା ଶୁଣି ରାସେଶ୍ୱରୀ ଦୁଃଖେ ବୋଇଲେ ଆମର ସମୀପେ, ହେ ପ୍ରାଣନାଥ, ହୃଦୟ ବହି ଦାସୀଙ୍କୁ ସଙ୍ଗେ ଯାନ୍ତୁ ନେଇ। କାୟାକୁ ଛାଡ଼ି ଦଣ୍ଡେ ମାତ୍ର ଛାୟା କି ହୋଇବ ବଞ୍ଚିତ? ତେଣୁ ଜଣାଏ ପରରେ ମତେ ନିଅନ୍ତୁ ସଙ୍ଗତରେ।
ଆମର ଥିଲା କି
ସେବା କରିଣ ଦିନ ନେବି ପୁନଶ୍ଚ ସଙ୍ଗତେ ଫେରିବି।
ଆଉ ଗୋଟେ ଗେମ୍ ଥିଲା ତା ଗାନ୍ଧୀ ଯିବ ଯିବ ସେ ଆଉ ଗୋଟେ ଛୁଆ ଗାନ୍ଧୀ ଧରିକି ଛିଡ଼ା ହେଇଥିବ, ତା ସହିତ କୁଦିଯିବ।
ଆବର ଏକ କଥା ମୋର ନାଥ ପଡୁଛି ମନର। ଦିନେ ତ୍ରେତୟା ଯୁଗେ ମୁହିଁ ଅନ୍ନ ପରସୁଥିଲି ତହିଁ, ନର ବାନର ଋଷି ଦେବ ଏକତ୍ରେ ଭୁଞ୍ଜୁଥିଲେ ସର୍ବ।
ସେଇଠି ବ୍ରେକ୍। ତ୍ରେତୟା ଯୁଗରେ
ହନୁମନ୍ତ ସେ ମୋର ପାଦକୁ ଅନାଇ ମନରେ ବିଚାରିଲା ତହିଁ, ଏପରି ଏକ ନାରୀ ବର ଯେବେ ଘରଣୀ ହନ୍ତା ମୋର।
ସେଇଠି ପୁଣି ବ୍ରେକ୍। ଏଇଠି ଯୋଉ ହନୁମାନ ମତେ ସେ କଥା କଷି ଦିଅନ୍ତା, ଖାଇକି ଦିଅନ୍ତା।
ତାହାର ମନ ଜାଣି ମୁହିଁ ବୋଇଲି ସ୍ନେହ ଭରେ ତହିଁ।
ଏ କଥା କିଏ କଲା? ହନୁମାନ ଚିନ୍ତା କରୁଛି।
ଏ ଯୁଗେ ପୂରଣ ନୋହିବ, ଦ୍ୱାପରେ କାମନା ପୂରିବ।
ଏଇଟା ଦ୍ୱାପର ଯୁଗରେ ତୁ
ହେବୁ ଜାତ, ନଥିବ ତୋର ପୁରୁଷତ୍ୱ।
ପୁରୁଷ ତ ତୋର ନଥିବ, ତୁ ମତେ ଲୋଭ କଲେ କଣ ହବ?
ଖାଲି ଖାଇବୁ, ଖାଲି ଖାଇବୁ, ଆଉ କିଛି କରିପାରିବୁନି, ରାନ୍ଧଣା ଖାଇବୁ।
ଖାଲି ଖାଇବୁ, ବାସ୍ ବାସ୍।
କେବଳ ଜଗି ରହିଥିବୁ, ପ୍ରଭୁ ଆସିଲେ ଛାଡ଼ିଦବୁ। ମାନେ ଶ୍ରୀକୃଷ୍ଣ ଆସିଲେ ଛାଡ଼ିଦବ, ଖାଲି ଖାଇତେ ରହିବ।
ହଁ, ଇଏ ପୁରା ଅଭିଶାପ ଦେଇଦେବ। ସୀତା ଅଭିଶାପ ଦେଇଦେବେ, ମତେ ଲୋଭ କଲୁ, ମୁଁ ରାମର ଘରଣୀ। ହଁ,
ଯଦ୍ୟପି ସଙ୍ଗରେ ନ ନେବ, ମୋ କଥା ଅନ୍ୟଥା ହୋଇବ।
ହେଇବ।
ଆଦର ଛାଡ଼ି କ୍ଷଣେ ମାତ୍ର ଦାସୀ ନ ହୋଇବ ଜୀବିତ। ଏପରି କହନ୍ତେ ବୁଝାଇ ରାଧାଙ୍କୁ ଆଶ୍ୱାସନା ଦେଇ। ଭାଦ୍ରବ ମାସ ଯେ ଅଟଇ, ଶୁକ୍ଳ ପକ୍ଷ ଥିଲା ହୋଇ।
ଆଜି ଦିନ।
ଅନୁରାଧା ଯେ ନକ୍ଷତ୍ରରେ ଦିବସ ମଧ୍ୟାହ୍ନ ଭାଗରେ ମର୍ତ୍ତ୍ୟକୁ ଗମନ କରିଲେ, କାଳିନ୍ଦୀ ହ୍ରଦେ ପ୍ରବେଶିଲେ।
ବାସ୍ ବାସ୍।
ବାଳିକା ରୂପ ହୋଇ ତହିଁ ପଦ୍ମପତ୍ରରେ ଗଲେ ଶୋଇ।
କହିଥିଲେ ଯେ ପଦ୍ମପତ୍ରରେ ଶୋଇଥିଲେ।
ସେଦିନ ଶୁଭ ଗ୍ରହ ମାନେ ରହିଣ ଥିଲେ ଉଚ୍ଚ ସ୍ଥାନେ।
ବାସ୍।
ବିନ୍ଦୁ ଲଗ୍ନର ଭାଗେ ବୃହସ୍ପତିଙ୍କ ଶୁଭ ଯୋଗେ।
ଆଜି ସେଇଦିନ।
ରାଧା ହୋଇଲେ ଆବିର୍ଭୂତା, ଶୁଣ ତାପରେ ଆନ ଗାଥା।
ଏଇ ଦିନ ରାଧା ଜନ୍ମ ହେଇଥିଲେ।
ସେ କାଳେ ବୃଷଭାନୁରାୟ ସନ୍ନ୍ୟାସାନନ୍ଦଙ୍କ ସହ ମୃଗୟା ଲାଗି ଯାଉଥିଲେ, କାଳିନ୍ଦୀ କୂଳରେ ମିଳିଲେ। ସେ ହ୍ରଦେ ବହୁ ପଦ୍ମ ପୁଷ୍ପ, ତୁହି ଥୋକାଏ ପୁଷ୍ପ ଆଣ ଯାଇ। ରାଣୀ ଦେଖିଲେ ତୋଷ ହୋଇ, ଲକ୍ଷ୍ମୀଙ୍କ ପୟରେ ପୂଜିବେ। ପଦ୍ମ ପୁଷ୍ପକୁ ନାରାୟଣୀ ସ୍ନେହ କରନ୍ତି ଅଛି ଜାଣି।
ହଁ, ସେଠି ବ୍ରେକ୍। ଏଇଠି ହେଲା କ'ଣ ଯେ ଇଏ ପୁଣି ଲକ୍ଷ୍ମୀ ହେଲେ। ଇଏ ଯିଏ ରାଧା ସେ ହେଉଛନ୍ତି ଲକ୍ଷ୍ମୀ, ସେ ହେଉଛନ୍ତି ଦ୍ରୌପଦୀ, ବୁଝିଲେ ନା ଆପଣ? ତେଣୁ ସେ ହେଉଛନ୍ତି ସୀତୟା, ଯିଏ ରାଧା। ତାପରେ ଲକ୍ଷ୍ମୀ କେମିତି ହେଇଗଲେ?
ଦେଖି ଦେଖିଲେ ସେ ନେତ୍ର ଏକଇ ନୀଳପଦ୍ମ ପରେ ଶିଶୁ ଶୋଇଛି ନିଶ୍ଚିନ୍ତରେ। ତା ଦେହୁ ଜ୍ୟୋତି ପରକାଶୀ, ନିନ୍ଦା କରଇ ରବି ଶଶୀ।
ରାଧା ଶୋଇଛି ପଦ୍ମପତ୍ର ଉପରେ।
ଏହା ଦେଖିଣ ସେହି ଭୃତ୍ୟ ଆନନ୍ଦେ ହୋଇ ପୁଲକିତ। ନୃପତି ସନ୍ନିଧିକୁ ଯାଇ କହିଲା ସମସ୍ତ ବୁଝାଇ। ଶୁଣ ଆନନ୍ଦ ନରନାଥ, ଭୃତ୍ୟକୁ ବୋଇଲେ ତଦନ୍ତ। ସେ ଶିଶୁ ଅଛି କେଉଁ ସ୍ଥାନ, ଦେଖାଅ ମତେ ଯେ ବହନ। ଏହା କହନ୍ତେ ନୃପବର ଭୃତ୍ୟ ଚଳିଲା ଅଗ୍ରତର। ଜଳରେ ପଶି ନରନାଥ ଥୋକାଏ ଦୂର ଯନ୍ତେ ପଥ। ଦେଖିଲେ ନୟନରେ ଚାହିଁ ଅପୂର୍ବ ଜ୍ୟୋତି ପ୍ରକାଶଇ। ଏକଇ ପଦ୍ମ ପୁଷ୍ପ ପରେ ବାଳିକା ଶୋଇଛି ଶାନ୍ତିରେ।
ଶାନ୍ତିରେ ବାଳିକା ଶୋଇଛି ଶାନ୍ତିରେ।
ଯେସନ ହୀରାର କଣ୍ଢେଇ ତେମନ୍ତ ରୂପ ଶୋଭା ପାଇ।
କେମିତି ଦେଖାଯାଉଛି? ହୀରା କଣ୍ଢେଇ, କଣ୍ଢେଇଟା ଯେରକମ ଦେଖାଯାଏ ସେରକମ ଶୋଇଛି।
ଏହା ଦେଖିଣ ନରନାଥ ମନରେ ହୋଇ ଆନନ୍ଦିତ। ସେ ଶିଶୁ ପାଶରେ ମିଳିଲେ, ପ୍ରବେଶ ହୋଇଲେ କୂଳରେ। କୂଳେ ବସାଇ ଆନନ୍ଦରେ ପ୍ରବେଶ ହୋଇଲେ ଜଳରେ। ସେ ବଳେ ବୃଷଭାନୁଙ୍କର ଆନନ୍ଦ ନ ଧରିଲା ଘର। ଦରିଦ୍ର କୋଟି ନିଧି ପାଇ ଯେମନ୍ତ ଆନନ୍ଦ ହୁଅଇ। ଅନ୍ଧ ପାଇଲେ ଚକ୍ଷୁଦାନ ଯେସନେ ହୁଏ ତାର ମନ। ସେହି ପ୍ରକାରେ ନରସାଇଁ ନାଚିଲେ କନ୍ୟା ମୁଖ ଚାହିଁ। ସତେ କି କୋଟି ଦୀନନାଥ ହୋଇଛି ତାଙ୍କ କରଗତ।
କୋଉଠି ଯାଇଥିଲୁ ତୁ ହେ ପ୍ରଭୁ? ମୋ ମାଳତୀ ପାତୁଆ ପୁଅ ତ ଗୋଟେ ଜନ୍ମ କରୁଛୁ, ଖଗେନ୍ଦ୍ର ଦେଖ, ଆଉ ବୋଉ ତ ଆଣୁଛୁ ବଡ଼।
ଏମନ୍ତ ମଣି ନରସାଇଁ ଫେରିଲେ ମୃଗୟା ପାଇ। ନବରେ ପ୍ରବେଶ ହୋଇଲେ, ରାଣୀଙ୍କୁ ଦୁହାଇ ଡାକିଲେ। ବୋଇଲେ, ଆସ ଆସ ସହି, ଅମୂଲ୍ୟ ରତ୍ନ ଅଛି ପାଇ।
ଅଛି ପାଇ।
ଯାହାକୁ ପାଇବା ନିମନ୍ତେ ଅପାର ଦୁଃଖ ଥିଲା ଚିତ୍ତେ।
ଚିତ୍ତେ।
ତାହା ପ୍ରାପତ କଲେ ସାଇଁ, ଦହନ ଆସି ଯାଅ ବହି। ଯତନ କରି ପ୍ରତିପାଳ, ଲଭିବ ବହୁ ପୁଣ୍ୟ ଫଳ। ଏମନ୍ତ ରାଜନଙ୍କ ବାଣୀ।
ମା ଡାକ ଶୁଣ।
କିରଣ ପ୍ରାୟ ଜ୍ୟୋତି ଦୁର୍ମି ନଳ ସମକାନ୍ତି। କୋଟିଏ ରତି ହେଲେ ମେଳେ ସମ ନୋହିବେ ପାଦ ତଳେ। ଆବର ବହୁ ଶୁଭ ଚିହ୍ନ କନ୍ୟାର ଦେହେ ବିଦ୍ୟମାନ।
ବିଦ୍ୟମାନ।
ଦେଖିଣ ଚଞ୍ଚଳା ଚତୁରୀ ଦାସୀଙ୍କୁ ବୋଇଲେ ହକାରି।
ଆସଲ ଆସଲ ବହନ।
ଆସଲ ଆସଲ ବହନ, ମୋ ରତ୍ନେ କରାଅ ମାର୍ଜନ।
ମୋ ରତ୍ନେ କରାଉ ମାର୍ଜନ।
ପଦ୍ମବନରୁ ଅଛି ପାଇ, ରାଧିକା ନାମ ଦେବି ମୁହିଁ।
ପାଇ। ସେଠି ରାଧିକା ନାମ ଦିଆଗଲା।
ଏମନ୍ତ ମହାଦେଇ ବାଣୀ ଶୁଣିଣ ସକଳ ତରୁଣୀ।
ବାଣୀ। ସଖୀମାନଙ୍କୁ ଡାକିଦେଲେ, ଆସ ଆସ, ଆମେ ପାଇଛୁ, ପଦ୍ମବନରୁ ରାଧାଙ୍କୁ ପାଇଛୁ।
କନ୍ୟାକୁ ମାର୍ଜନା କରାଇ ରତ୍ନ ଦୋଳିରେ ଦେଲେ ଶୋଇ।
ଶୋଇ।
ରତନ ଚାନ୍ଦୁଆ ଆଣିଲେ, ଯତନେ ଉପରେ ଟାଣିଲେ।
ବାସ୍। ଟାଣିଲେ।
ତତ୍ତ୍ୱ ସାଇ ହୋଇ ବାଳି ଶୋଇଲା ଚଞ୍ଚଳା ଦୁଲାଳି।
ହଁ।
ମୂତ୍ର ଯେ ତାର ନାହିଁ, କ୍ଷୀର ନୀର ଯେ ନ ଛୁଅଇଁ।
ମାନେ ଝାଡ଼ା ନାହିଁ କି ପରିସ୍ରା ନାହିଁ।
ତା ଶୁଣି ସକଳ ଗୋପାଳ ଗୋପୀଙ୍କ ସହ ହୋଇ ମେଳ।
ମେଳ।
ନାନାଦି ଉପଚାର ମାନ ଘେନି ମିଳିଲେ ସେ ବହନ। କନ୍ୟାକୁ ଦର୍ଶନ ମାତ୍ରେ ଆନନ୍ଦେ ହେଲେ ସର୍ବେ ଚିତ୍ତେ। ତାପରେ ରାଜା ତୋଷ ହୋଇ ଭଣ୍ଡାର ମାନ ଖୋଲି ଦେଇ ଦୁଃଖୀ ଦରିଦ୍ର ବ୍ରାହ୍ମଣଙ୍କୁ ଡକାଇ ଆପଣା ପୁରକୁ ବହୁତ ଧନ ଦାନ କଲେ।
ରାଧା ପଶିଗଲେ ଘରେ। ରାଜା ବ୍ରାହ୍ମଣ ଦେବତା ଯାହାକୁ ତାକୁ ଦାନ ଦେଲେ।
ଯେ ଯାହା ଇଚ୍ଛା ମତେ ନେଲେ। ସେଦିନ ପ୍ରତ୍ୟେକ ଗୃହରେ ବ୍ରତ ପାଳିଲେ ଆନନ୍ଦରେ। ଘୃତ ପ୍ରଦୀପ ଜାଳି ଦେଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ।
କଳସ ଦୀପ ଜାଳିଲେ, ଧୂପ ଜାଳିଲେ, ରାଜା।
ସେକାଳେ ଆନନ୍ଦ ଉତ୍ସବ ମୁଖରେ ବରଣି ନ ହେବ। ଏମନ୍ତ ଜନ୍ମେ ରାଧାଙ୍କର କହିଲି କରିଣ ବିସ୍ତାର।
ବାସ୍।
ଚାପୟ ନାଥ ଆନ ଗାଥା ମାନ କରିବି ସଂକ୍ଷେପେ ବର୍ଣ୍ଣନ। ରାଧାଙ୍କ ଜନ୍ମ ସମାଚାର ସମ୍ପୂର୍ଣ୍ଣ ହୋଇଲା ଏଠାର। ତୁମ୍ଭେ ଯେଣୁ ମୋ ପ୍ରିୟ ଆହେ ସତୀ। ଏମନ୍ତ କହିଲା ବସିଲେ ମୌନ ଅଧମ କ୍ଷେତ୍ର ଯୋଡ଼ି କର କହଇ ମୋ ଦୁଃଖ ନିବାର।
ଭୀମସ୍ୟା ବିରଳ ଭଙ୍ଗ ବନର ମତେ ଭ୍ରମ ଯଦି ସୁଧର୍ମ ସୁଧର୍ମ ମମ ଦୋଷ ନ।